ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସମସ୍ତଙ୍କୁ। ତ ଏଇଟା ଦେଖ, ଆମେ କାହିଁ ଯାଉଛୁଁ ଯେ, ତ ଆପଣମାନେ ଦେଖତେ ରହୁନ୍, ଜାଣିପାରିବେ ମୁଁ କାହିଁ ଯାଉଛେଁ ଯେ। ଆଉ ଏଇଟା ଆମେ ବାହାରି ଗଲୁ ସକାଳୁ ସକାଳୁ ରବିବାର ଦିନ। ଦେଖ, ତ ଆମର ତ ରବିବାର ହେଲେ ବୁଲାବୁଲି ଲାଗିଥିସି, ଆପଣମାନେ ଜାଣିଥିବେ। ଏଇଟା ବାଟିକିନି ଟିକେ ଅଟକିକିନା ଭୋକ କଲା ବେଲେ ଖାଇଦେଲୁ ଏଇଟା। ତ ଏଇଟା କିନି ବତେଇ ଦଉଛେଁ ଆପଣମାନକେ, ଏଇଟା କିନି ଛତିଆର ଫେଭରେଟ୍ କିନି, ମାନେ ଆମର କାଣା କି ଛେନା କାକରା ଏ। ତାରପରେ ଏଇଟା ଗଲୁ ଗଲୁ ବାଟିକିନି ଅଟକିକିନା ଟିକେ ସଜବାଜ ଟିକେ ହେଇଗଲି। ଆଉ ଲିପଷ୍ଟିକ୍ ନି ଲଗାଲେ ତ ସବୁ ଅଧୁରା ଟିକେ। ତ ଏଇଟା ବାଟେ ଅଟକିକିନା ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇ ପକଉଥିଲି, କାହିଁକି ମୁଇଁ ଘରୁ କିନି ବିନା ରେଡ଼ି ହେଇକିନା ବାହାରି ଯାଇଥିଲି ତରତରରେ। ତ ଏଇଟା ଆମେ ଯାଉଛୁଁ ଆକ୍ଚୁଆଲି ମା ତାରିଣୀ ଦର୍ଶନ କରବାର୍ ଲାଗି। ସିଆଡ଼ୁ ଆମେ ସବୁ ସମସ୍ତେ ଫ୍ୟାମିଲି ଆସୁଛନ୍। ତ ଆପଣମାନକେ ସମସ୍ତଙ୍କୁ ମୁଇଁ ଦେଖାମି, ଚାଲ ସେନେ ସମସ୍ତଙ୍କୁ ଆମର। ତ ଏଇଟା ଫାଇନାଲି ପହଞ୍ଚି ଗଲୁନ ଆମେ। ଏଇଟା ଦେଖ, ଏଇଟା ପୁରା ମାଆଙ୍କର ପାଖକେ। ତ ଆମର ଏଇଟା ଆକ୍ଚୁଆଲି ଗାଡ଼ି ପୂଜା ଅଛି, ତ ଦୁଇଟା ଗାଡ଼ି ପୂଜା ହେବା। ତ ଆପଣମାନେ ସମସ୍ତେ ରହୁନ୍, ମାନେ ଆପଣ ପୁରା ଯୋଡ଼ି ହେଇକିନା ମୋର୍ ଭିଡ଼ିଓରେ ହେଲେ ଜାଣିପାରିବେ ଯେ ମାନେ କାଣା କାଣା କେନ୍ତା କଲୁ ଆମେ। ତ ଆପଣମାନକେ ଯେତ୍କି ସମ୍ଭବ ହେଲା କିନି ହେତ୍କି ଆପଣମାନକେ ମୁଇଁ ଭିଡ଼ିଓ ଥି ଦେଖେଇଛେଁ। ତ ଦେଖ, ଗାଡ଼ି ପାର୍କିଂ କରବାର ଜାଗା ଆଉ ବହୁତ ସୁନ୍ଦର, ମାନେ ବ୍ୟବସ୍ଥା ବହୁତ ସୁନ୍ଦର କରାହେଇଛେ, ବଢ଼ିଆ ଲାଗଲା। ତ ଦେଖୁନ୍, ସବୁ ଗାଡ଼ି ଏଇଟା ପୂଜା କରବାର୍ ଲାଗି, ଯେତ୍କି ଗାଡ଼ି ପୂଜା କରାହେବା କିନି, ଏଇଟା ପୁରା ଭିତରକେ ଏନ୍ତା ପଶା ହେବା। ଇନ ଗାଡ଼ି ପାର୍କିଂ କରବାର ପୁରା ଜାଗା ଅଛି। ତ ଏଇଟା ଦେଖୁନ୍, ଏଇଟା ପୁରା ଗୋଟେ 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 ପୁରା ମାନେ କେତେ କେତେ ଗାଡ଼ି ଏଇଟା ଅଧା ବାହାରୁଛେ, ଅଧା ଢୁକୁଛେ ଏଇ ପ୍ରକାର। ତ ଏଇଟା ଆମେ ଆମର୍ ଗାଡ଼ି ଲଗେଇଦେଲା ପରେ କିନି ଏଇଟା ଆମେ ବାହାରି ଗଲୁ ଟିକେ ଏଇଟା ଫେର୍ ମାର୍କେଟ ଆଡ଼େ। ଆଉ ଏଇଟା ଆପଣମାନକେ ଟିକେ ଦେଖେଇ ଦଉଛେ, କାହିଁକି ସେ ଆମର ନିହା ଆସନ୍, ତ ହେଥିଲାଗି ଆଇବା ଯାକର ଆମେ ୱେଟ୍ କରୁଛୁଁ, ଏକା ସାଙ୍ଗେ ପୂଜା କରାହେବା ବୋଲି। ଆଉ ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗଲେ କିନି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍ କିନି ସବସ୍କ୍ରାଇବ୍ କରୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନକେ ପଡ଼ବା। ତ ଦେଖୁନ୍, ଧୀରେ ଧୀରେ ପଲେଇ ଆଇଲେ ସଭେ, ଗୋଟେ ଗୋଟେ ପରେ ଗୋଟେ ଗୋଟେ ସବୁ ଆସୁଛନ୍। ତ ଦେଖ, କିଏ କିଏ ଯାଇଥିଲୁ ଆମେ, ଆହୁରି ଫେର୍ ଏଠି ଅଛନ୍ ଯେ ସମସ୍ତଙ୍କୁ ଏଇଠି ମୁଇଁ ଉଠେଇ ନି ପାରିଲି। ସବୁ ଅଧା ଅଧା ଇଆଡ଼େ ସିଆଡ଼େ କେନ୍ କେନ୍ ବୁଲାବୁଲି କରୁଥିଲେ। ତ ଏଇଟା ଗାଡ଼ି ପୂଜାର ଦେଖ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଦୁଇ ଭାଇକେ ଦେଖ, ପୁରା କିନ୍ଦ୍ରି କିନ୍ଦ୍ରିକିନା ପୂଜା କରୁଛନ୍ ଦୁଇଟା ଗାଡ଼ି। ଆଉ ମାନେ ବହୁତ ଖୁସ୍ ଲାଗଲା ଯେ ଏକା ସାଙ୍ଗେ ଆମେ ଦୁଇଟା ଗାଡ଼ି ପୂଜା କରିପାରିଲୁ। ଏଇଟା ଅଜା ଆଇର ଦେଖ, ଭଲ ମନ୍ଦ ସୁଖ ଦୁଃଖ କେତେ କଥା। ତ ଚାଲୁନ୍ ଦେଖମା ଗାଡ଼ି ପୂଜା କେନ୍ତା କାଣା କରାହେଲା। ଚାଲି ଚାଲି ପୁରା ଦୁଇ ଭାଇ ଥକି ଗଲେନ ପୁରା। ତ ଆମେ କେବେ ଭାବି ନେଇଥାଇ ଯେ କିନି ଆମେ ଏକା ସାଙ୍ଗେ ଏନ୍ତା ଦୁଇଟା ଗାଡ଼ି ପୂଜା କର୍ମୁ ବୋଲିକିନା। ବଟ୍ ମାଆଙ୍କର ଦୟାନୁ ସବୁ ତ ମାନେ ଠିକ୍ ଠାକ୍ ହେଲା ଆଉ ମାଆଙ୍କ ଡୋରି ଲାଗଲା, ଗଲୁ ନେଇକିନା ଗାଡ଼ି। ତ ଏଇଟା ଦେଖୁନ୍, ଆମର୍ ଗାଡ଼ି ତ ଆପଣମାନେ ଜାଣିଥିବେ ଯେ ଆମେ ହେଇଗଲାନ 3-4 ମାସ। ଆଉ ଗୋଟେ ମାନେ ଯେନ୍ଟା ଆଉ ଗୋଟେ ଗାଡ଼ି ଅନା ହେଲା କିନି, ସେଟା ଏଥର ଏଇଟା ଗୋଟେ ୱିକ୍ ହଉଛେ। ତ ଏଇଟା ଦେଖୁନ୍, ପୂଜାପୂଜି ପୁରା ଚାଲିଛେ ଜୋରସୋରରେ। ଆପଣମାନକେ ମୁଁ ହେଥିଲାଗି ଦେଖେଇ ଦଉଛେଁ ପୁରା ମାନେ ଫୁଲ୍ ଭିଡ଼ିଓ ଇଏ କରିକିନା। ତ ହେଥିଲାଗି ଟିକେ ସ୍ପିଡ଼୍ କରିଦେଇଛେଁ ଯେ ସବୁ ଜିନିଷ୍ କଭର୍ କରିପାରିବି ବୋଲି। ଆଉ ଆପଣମାନେ ମାନେ ମୋର ଭିଡ଼ିଓ ମାନକେ ଏତ୍କି ଭଲ ପାଇବାର ଦେବାର୍ ଲାଗି ଧନ୍ୟବାଦ, କାହିଁକି ଭିଡ଼ିଓ କଲେ ଲୋକ୍ ବହୁତ କଥା କହେସନ୍ ବି, ବହୁତ କଥା ଶୁନି ବି ଲାଗ୍ସି। କାହିଁକି ଆମର୍ଟା ତ ମାନେ ଗାଁ ଗହଲି ଏ, ତ ହେଥିର୍ଲାଗି ମାନେ ମୁଁ ଆଉ ମାନେ ଟାଉନ୍ରେ ରହିକିନା ଟାଉନ୍ର ଗୋଟେ ମାନେ ଅଲଗା ସବୁ ଜିନିଷ୍, ଗାଁରେ ଗୋଟେ ଅଲଗା। ଫିର୍ ବି ମୁଇଁ ଆପଣମାନକେ ଯେହେତୁ ସବୁ ଜିନିଷ୍ ସେୟାର କର୍ସି କିନି ବୋଲେ ସେୟାର କରିଦେଇଛେଁ ହେଥିଲାଗି। ତ ଏଇଟା ଦେଖ, ପୂଜା ମାନେ ସରି ଆଇଲାନ, ଏଇଟା ସବୁ ବନ୍ଧାବନ୍ଧି ଚାଲିଛେ ଚୁନରି ଫୁନରି। ତ ଆପଣମାନେ ଦେଖୁନ୍ ଏଇଟା ସବୁ। ଆଉ ଆପଣମାନେ ମୋର୍ ଥ୍ରୁନୁ ଘଟଗାଁ ବି ଯଦି ମାନେ ମାଆଙ୍କର୍ ତ ଦର୍ଶନ ହେଇ ନି ପାରେ, କାହିଁକି ମୋବାଇଲ୍ ତ ସବୁ ରଖା ହେଇଯାଇସି। ତ ହେଥିଲାଗି ମୁଇଁ ଆପଣମାନକେ କିନି ଯେତ୍କି ହେଲା କିନି ସବୁ ଆପଣମାନକେ ଦେଖେଇ ଦଉଛେଁ ଟିକେ ଟିକେ। ଆଉ ମୁଇଁ କେନ୍ତା ଦିଶୁଥିଲି ଯେ କିନି ଟିକେ କହେବ ମତେ କମେଣ୍ଟ କରିକିନା, ହେଲା। ତ ଏଇଟା ଦେଖ, ଆମର ପୁରା ଦିଅର ବୋହୂର କଥା ଚାଲିଛେ, କାଣା ଗୋଟେ ସିକ୍ରେଟ୍ କଥା। ତ ଏଇଟା ଦୁଇଟା ପୂଜା କରୁଛନ୍ ପୁରା। ତାରପରେ ଡ୍ରାଇଭର ଦୁଇଟା ଚଢ଼ବେ ଲେମ୍ବୁ ଚିପାବାର୍ ଲାଗି। ଆଉ ସବୁ ଏଇଟା ଏଖେନ୍ ପୂଜାପୂଜି ସରିଲା, ଏଖେନ୍ ଲେମ୍ବୁ ଚିପା ହେବା। ଦେଖୁନ୍ ଆପଣମାନେ, ଏଇଟା କିନି ଆମର୍ ଗାଡ଼ି ଏଇଟା ଦୁଇଥର ପୂଜା ହେଇଗଲା। ଗୋଟେ ତ ଆମେ ପହଲା ବାଟମଙ୍ଗଳାନେ ପୂଜା କରିଥିଲୁ, ତାରପରେ ଏଇଟା ମା ତାରିଣୀ ନେ। ତ ଆମେ ଭାବିଥିଲୁ ଗାଡ଼ି ଆଣିଲେ ଘଟଗାଁ ଯିମୁ ବୋଲି, ତ ଏଇଟା ମାଆଙ୍କ ଡୋରି ଲାଗଲା, ଗଲୁ ତାରପରେ। ତ ଦେଖୁନ୍ ଏଇଟା ଆଉ ମାନେ ପାଗ ଏତେ ବଢ଼ିଆ କରିଦେଇଥିଲା କିନି, ମାନେ ଦେଖୁନ୍, ଏଇଟା ଗୋଟେ ଡ୍ରାଇଭର ଚଲେଇ ସାରିଦେଲେ, ଆଉ ଗୋଟେଟା ଦେଖ। ତ ମାଆଙ୍କର ମାନେ ଇଏରେ କୃପାରେ ଏତେ ସୁନ୍ଦର ପାଗ କରିଦେଇଥିଲା, ନହେଲେ କେନ୍ଦୁଝରରେ ବହୁତ ସାରା ବର୍ଷା ଥିଲା। ତ ଆମେ ଭାବୁଥିଲୁ ରୋଜ ରୋଜ ବର୍ଷା ହେଲେ କେନ୍ତା କର୍ମୁ ବୋଲି। ଏଇଟା ଟିକେ ଟିକେ ଘଟଗାଁ ଯିବ ଆଉ ନଡ଼ିଆ ତେଲ ନି ଆନବ ହେଲେ କାଁ ତାର ଇଏ କିନି। ସମସ୍ତେ କହେସନ୍ ଯେ ଘଟଗାଁରେ ନଡ଼ିଆ ତେଲ ବହୁତ ଭଲ୍ ମିଲ୍ସି ବୋଲି। ତ ଏଇଟା ସମସ୍ତେ ଟିକେ ଟିକେ ବଜାର ବାଡ଼ି ବି କରିଦେଲୁ ଟିକେ ଟିକେ। ତାରପରେ ମାନେ ମନ୍ଦିରଟାକେ ଫେର୍ ପଶମା ଆଉ ଆପଣମାନକେ ଦେଖେଇଦେବି ମନ୍ଦିର ଗେଟ୍ ଟିକେ ବି, କାହିଁକି ଭିତରକେ ତ ଢୁକେ ନି ହେ। ତ ଏଇଟା ଦେଖୁନ୍ ମାଆଙ୍କର ଗେଟ୍। ଭିଡ଼ ମାନେ ରବିବାର ଥିଲା ବୋଲି ବହୁତଟେ ଥିଲେ, ଫିର୍ ବି ଆମେ ଟିକେ 11-12 ବଜେ ପହଞ୍ଚିଲୁ ବୋଲିକିନି ଟିକେ କମି ଆସିଥିଲେ ନ ଧୀରେ ଧୀରେ। ଆଉ ତାରପରେ ଏଇଟା ଆମେ ବାହାରିଲା ପରେ କିନି ତାରପରେ ଖାନା ପିନା ଟିକେ କରିଦେମା। ଦେଖୁନ୍, ଏଇଟା ହୋଟେଲରେ ବସିକିନା ସବୁ ଖିଆ ପିଆ ହେଲା। ଜୟ ଜଗନ୍ନାଥ।